ନମସ୍କାର ସାଙ୍ଗମାନେ, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକୁ ନେଇ। ଆପଣମାନେ ଯଦି ଏମିତି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆଜିର ପ୍ରଥମ ଖବର, ବାସୁଳି ପଡ଼ିଆରେ ଭୋଗରାଇ ହାଟ, ପ୍ରଶାସନର ତାଗିଦ ସତ୍ତ୍ୱେ କମୁନି ଗହଳି। କରୋନା ଭୂତାଣୁକୁ ରୋକିବା ପାଇଁ ସରକାର ବିଭିନ୍ନ ରଣନୀତି ଆପଣାଇଛନ୍ତି। ଏନେଇ ଭୋଗରାଇ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବସୁଥିବା ସାପ୍ତାହିକ ହାଟକୁ ସ୍ଥାନାନ୍ତର କରାଯାଇଛି। ଏହି ପରିପ୍ରେକ୍ଷୀରେ ଭୋଗରାଇ ସାପ୍ତାହିକ ହାଟକୁ ବାସୁଳି ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। ଏଠାରେ ବିସ୍ତୀର୍ଣ୍ଣ ପଡ଼ିଆ ଥିବାରୁ ସାମାଜିକ ଦୂରତ୍ୱ ରଖିବା ନିମନ୍ତେ ଦୋକାନୀଙ୍କୁ ପ୍ରାୟ 2-3 ମିଟର ବ୍ୟବଧାନରେ ବସାଯାଇଛି। ମାତ୍ର ଗୋଟିଏ ଦୋକାନରେ ପ୍ରବଳ ଗହଳି ଜମିବା ଫଳରେ ସାମାଜିକ ଦୂରତ୍ୱ ଭଳି ବ୍ୟବସ୍ଥା ଫେଲ୍ ମାରିଛି। ଏଥର ଦେଖିବା ପରବର୍ତ୍ତୀ ଖବର। 14 ଦିନ ସଙ୍ଗରୋଧରେ ରହିବେ 26 ବଙ୍ଗୀୟ ଶ୍ରମିକ। ବ୍ଲକ ପ୍ରଶାସନର ଦାୟିତ୍ୱହୀନତା ନେଇ ଜିଲ୍ଲାପାଳଙ୍କ ଅସନ୍ତୋଷ। କରୋନା ପାଇଁ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରୁ ନିଜ ରାଜ୍ୟ ପଶ୍ଚିମବଙ୍ଗକୁ ଫେରିଥିବା 26 ବଙ୍ଗୀୟ ଶ୍ରମିକ ଭୋଗରାଇ ସୀମାରେ ଅଟକି ରହିଛନ୍ତି। ପଶ୍ଚିମବଙ୍ଗ ପ୍ରଶାସନ ସେମାନଙ୍କୁ ନିଜ ଘରକୁ ଫେରିବାକୁ ଅନୁମତି ନ ଦେବାରୁ ସେମାନେ ଅଡ଼ୁଆରେ ପଡ଼ିଛନ୍ତି। ଅପେକ୍ଷାରେ ସୋମବାରରୁ ଏହି ଶ୍ରମିକମାନେ ଏଠାରେ ରହିଥିଲେ ହେଁ ସେମାନଙ୍କ ସୁବ୍ୟବସ୍ଥା ହୋଇନଥିବାରୁ ଜିଲ୍ଲାପାଳ ଭୋଗରାଇ ବିଡିଓ, ତହସିଲଦାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥର ଯିବା ପରବର୍ତ୍ତୀ ଖବରକୁ। ରେସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା ସହାୟତା। କରୋନା ଭାଇରସକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ସମୟରେ ସାଧାରଣ ଲୋକଙ୍କ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆବଶ୍ୟକ ପରିମାଣରେ ପହଞ୍ଚାଯାଉଛି। କଳାବଜାରୀଙ୍କ ଉପରେ ମଧ୍ୟ ଯୋଗାଣ ବିଭାଗ ପକ୍ଷରୁ କଡ଼ା ନଜର ରହିଛି। ପୂର୍ବରୁ ଘୋଷିତ ସମସ୍ତ ସହାୟତା ସହ ପ୍ରତି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ସହାୟତା ଦିଆଯିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବିଭାଗୀୟ ସଚିବ ତଥା କମିଶନର ବୀର ବିକ୍ରମ ଯାଦବ ଏନେଇ ମଙ୍ଗଳବାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ସହାୟତା ଦିଆଯିବ। ଏଥର ଯିବା ପରବର୍ତ୍ତୀ ଖବରକୁ। ଲକଡାଉନ ମାନିଲେ, ଥାନାରେ ହେଲେ ବିବାହ। ଏମିତି ଅଜବ ଘଟଣା ଆସିଛି ବରଗଡ଼ ଜିଲ୍ଲାରୁ। ଲକଡାଉନ ବେଳେ ସମସ୍ତ ଉତ୍ସବ ଆୟୋଜନ ଉପରେ କଟକଣା ଲାଗିଛି। ଏଭଳି ସ୍ଥିତିରେ ବରଗଡ଼ ଟାଉନ ଥାନାରେ ପ୍ରେମୀ ଯୁଗଳ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ମୁହଁରେ ମାସ୍କ ଲଗାଇଥିଲେ। ଉପସ୍ଥିତିରେ ପୁଲିସ ଅଧିକାରୀ ଓ 3-4 ଜଣ ସ୍ୱେଚ୍ଛାସେବୀ ମଧ୍ୟରେ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ମାସ୍କ ଲଗାଇଥିଲେ। ପରେ ଅତି ନିରାଡ଼ମ୍ବର ଭାବେ ସ୍ଥାନୀୟ ନଦୀପଡ଼ାର ପବିତ୍ର ସାହୁ ଓ ଅମ୍ବାପାଲିର ଲକ୍ଷ୍ମୀ ମେହେର ବିବାହ କରିଥିଲେ। ଦୁହେଁ ପରସ୍ପରକୁ ପ୍ରାୟ ବର୍ଷେ ହେଲା ପ୍ରେମ କରୁଥିଲେ। ରେଜିଷ୍ଟ୍ରି ବିବାହ ପାଇଁ ଯୋଜନା ଥିଲେ ହେଁ ଲକଡାଉନ ଯୋଗୁଁ ଏହା ଅସମ୍ଭବ ହୋଇଥିଲା। କିନ୍ତୁ ପ୍ରେମ ସମ୍ମୁଖରେ ସବୁ ହାର ମାନିଲେ। ମଙ୍ଗଳବାର ଦିନ 11ଟା ବେଳେ ଟାଉନ ଥାନାରେ ଏମାନେ 2 ଜଣ ପରସ୍ପରକୁ ବିବାହ କରିଥିଲେ। ଏଥର ଯିବା ପରବର୍ତ୍ତୀ ଖବରକୁ। 10 ଦିନ ଭିତରେ ସବୁ ହିତାଧିକାରୀଙ୍କ ଘରେ ପହଞ୍ଚିବ ପିଡିଏସ୍ ସାମଗ୍ରୀ। ଆସନ୍ତା 10 ଦିନ ଭିତରେ ରାଜ୍ୟର ସମସ୍ତ ରେସନ କାର୍ଡ ହିତାଧିକାରୀଙ୍କ ଘରେ ପହଞ୍ଚିବ ପିଡିଏସ୍ ସାମଗ୍ରୀ। ଆଜି ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବେ ସୁଦ୍ଧା 30% ହିତାଧିକାରୀଙ୍କ ଘର ରେସନ ସାମଗ୍ରୀ ପହଞ୍ଚାଇ ଦିଆଯାଇଛି। ଏକ ମାସ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ଅଛି। କଳାବଜାରୀଙ୍କ ଉପରେ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ଏଭଳି ବିପର୍ଯ୍ୟୟ ସମୟରେ ସମବାୟ ବିଭାଗରୁ ବିଭିନ୍ନ କୋଅପରେଟିଭ ସଂସ୍ଥା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ସହାୟତା ପ୍ରଦାନ କରାଯାଇଛି। କଟକ ସେଣ୍ଟ୍ରାଲ କୋଅପରେଟିଭ ସଂସ୍ଥା 5 କୋଟି 3 ଲକ୍ଷ ଟଙ୍କା ପ୍ରଦାନ କରିଥିଲା ବେଳେ ଭବାନୀପାଟଣା କୋଅପରେଟିଭ ସଂସ୍ଥା 5 ଲକ୍ଷ ଓ ବଲାଙ୍ଗୀର କୋଅପରେଟିଭ ସଂସ୍ଥା 5 ଲକ୍ଷ ଟଙ୍କା ପ୍ରଦାନ କରିଥିବା ନେଇ ଶ୍ରୀ ସ୍ୱାଇଁ କହିଥିଲେ। ଏଥର ଯିବା ପରବର୍ତ୍ତୀ ଖବରକୁ। ଚୀନ ବଜାରରେ ବଜ୍ରକାପ୍ତା ଓ ବାଦୁଡ଼ି ବିକ୍ରି। ଏପଟେ କରୋନା ସଂକ୍ରମଣ ବୃଦ୍ଧି ଘଟାଇ ଚାଲିଥିବା ବେଳେ ଚୀନ ରାସ୍ତାକଡ଼ରେ ବାଦୁଡ଼ି ଓ ବଜ୍ରକାପ୍ତା ବିକ୍ରି ବୃଦ୍ଧି ପାଇ ଚାଲିଛି। ଚୀନରେ ଏପରି ଉଦ୍ୟମକୁ ବୈଜ୍ଞାନିକମାନେ ସମାଲୋଚନା କରିଛନ୍ତି। ବଜ୍ରକାପ୍ତା ଶରୀରରୁ କରୋନା ଭୂତାଣୁ ସୃଷ୍ଟି ହୋଇଛି। ହୁବାଇ ପ୍ରଦେଶରେ ଜଣେ ବ୍ୟକ୍ତି ଏହି ବଜ୍ରକାପ୍ତା ମାଂସ ଖାଇ କରୋନା ଶିକାର ହୋଇଥିବା ଜଣାପଡ଼ିଥିଲା। ଏଥର ଯିବା ପରବର୍ତ୍ତୀ ଖବରକୁ।
ବିଜୟ ମାଲ୍ୟା ସବୁତକ ଟଙ୍କା ଫେରାଇବାକୁ ପ୍ରସ୍ତୁତ ବୋଲି ଟ୍ୱିଟର ଯୋଗେ କହିଛନ୍ତି। ସେ କହିଛନ୍ତି, କିଙ୍ଗଫିସର ଏୟାରଲାଇନ୍ ଲାଗି ନେଇଥିବା ସବୁ ଋଣ ଫେରାଇ ଦେବାକୁ ପ୍ରସ୍ତୁତ। କିନ୍ତୁ ବ୍ୟାଙ୍କଗୁଡ଼ିକ ଏହା ନେବା ପାଇଁ ଆସୁନାହାନ୍ତି। ଇଡି ଜବତ କରିଥିବା କମ୍ପାନୀ ସମ୍ପତ୍ତିକୁ ମଧ୍ୟ ଛାଡ଼ୁନାହିଁ। ଏହି ପ୍ରସଙ୍ଗ ଉପରେ ଅର୍ଥମନ୍ତ୍ରୀ ବିଚାର କରିବା ଆବଶ୍ୟକ ବୋଲି ମାଲ୍ୟା ଟ୍ୱିଟର ଯୋଗେ କହିଛନ୍ତି। ସୂଚନାଯୋଗ୍ୟ ଯେ ମାଲ୍ୟାଙ୍କ ବିରୋଧରେ 9000 କୋଟି ଟଙ୍କା ଋଣ ଠକେଇ ଅଭିଯୋଗ ରହିଛି। ତାଙ୍କ ବିରୁଦ୍ଧରେ ପ୍ରତ୍ୟର୍ପଣ ମାମଲା ଚାଲିଥିବା ବେଳେ ସେ ପଳାତକ ଘୋଷିତ ହୋଇ ଲଣ୍ଡନରେ ରହୁଛନ୍ତି। ସେ ପୁଣି କହିଛନ୍ତି, ଭାରତ ସରକାର ଘୋଷଣା କରିଥିବା ଲକଡାଉନ ଯୋଗୁଁ ଏବେ ତାଙ୍କ ସବୁ କମ୍ପାନୀ କାମ ବନ୍ଦ ରହିଛି। କର୍ମଚାରୀଙ୍କ ଛଟେଇ କରାଯାଇ ନଥିଲେ ମଧ୍ୟ ସମସ୍ତ ପ୍ରାପ୍ୟ ପ୍ରଦାନ କରାଯିବ। ଏ ଦିଗରେ ସରକାର ସହାୟତା କରିବା ଆବଶ୍ୟକ। ଲୋକମାନେ କରୋନା ପାଇଁ ସାମାଜିକ ଦୂରତ୍ୱ ରକ୍ଷା ଏବଂ ସୁରକ୍ଷିତ ରହିବା ଲାଗି ସେ ନିବେଦନ କରିଛନ୍ତି। ଏଥର ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ଚତୁର୍ଥ କରୋନା ସଂକ୍ରମିତ ଚିହ୍ନଟ। ଓଡ଼ିଶାରେ ମଙ୍ଗଳବାର ରାତି ରାଜ୍ୟର ଚତୁର୍ଥ କରୋନା ସଂକ୍ରମିତଙ୍କୁ ଠାବ କରାଯାଇଛି। ସେ ହେଉଛନ୍ତି ଜଣେ 29 ବର୍ଷୀୟ ଯୁବକ। ତାଙ୍କ ଘର ଭଦ୍ରକ ଜିଲ୍ଲା ଏବଂ ସେ ନିକଟରେ ଦୁବାଇରୁ ଫେରିଥିଲେ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟର ମାଧ୍ୟମରେ ସୂଚନା ଦିଆଯାଇଛି। ଏଥର ଯିବା ପରବର୍ତ୍ତୀ ଖବରକୁ। ପିଏମ୍ କେୟାର୍ସ ପାଣ୍ଠିକୁ 25,000 ଟଙ୍କା ଦାନ କଲେ ପ୍ରଧାନମନ୍ତ୍ରୀଙ୍କ ମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ଆଜି କୋଭିଡ-19 ପାଇଁ ଗଠନ କରାଯାଇଥିବା ପିଏମ୍ କେୟାର୍ସ ଫଣ୍ଡକୁ ତାଙ୍କ ବ୍ୟକ୍ତିଗତ ସଞ୍ଚୟରୁ 25,000 ଟଙ୍କା ପ୍ରଦାନ କରିଛନ୍ତି। ଦେଶର କରୋନା ମୁକାବିଲା ପାଇଁ ଏହି ପାଣ୍ଠିକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଏଥର ଯିବା ପରବର୍ତ୍ତୀ ଖବରକୁ। କରୋନା ମୁକାବିଲା ପାଇଁ ରେଳବାଇ ବ୍ୟାପକ ପ୍ରସ୍ତୁତି, 20,000 ବଗି ହେବ ଆଇସୋଲେସନ୍ ୱାର୍ଡ। କରୋନା ମୁକାବିଲା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭାରତୀୟ ରେଳବାଇ 20,000 ବଗିକୁ ଆଇସୋଲେସନ୍ ୱାର୍ଡରେ ପରିଣତ କରିବ। 3.2 ଲକ୍ଷରୁ ଅଧିକ କୋଭିଡ-19 ରୋଗୀଙ୍କ ଆଇସୋଲେସନ୍ ପାଇଁ ରେଳବାଇ ପକ୍ଷରୁ ଏହି ପ୍ରସ୍ତୁତି କରାଯାଇଛି। ପ୍ରତିଦିନ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।